ଗତ କିଛି ଦିନ ହେଲା କେସିଙ୍ଗା ରେଞ୍ଜର ଝାରପଡ଼ା, ତିଙ୍ଗାଲିମୁଣ୍ଡା, ମହଙ୍ଗା, ଗଙ୍କାପଡ଼ାରେ କ୍ଷୟକ୍ଷତି ଘଟାଇଛନ୍ତି ଜଙ୍ଗଲୀ ହାତୀପଲ। ଏକ ହାତୀପଲ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ଗାଁର ଚାଷ ଜମିରେ ପଶି ଧାନ ଓ କପା ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଭୟଭୀତ ଅବସ୍ଥାରେ ଗ୍ରାମବାସୀ ଓ ଚାଷୀ। ଋଣ କରି ଏକର ଏକର ଜାଗାରେ ଚାଷ କରିଥିଲେ, ଏବେ ହାତୀ ନଷ୍ଟ କରିଦେଇଛି। କେମିତି ନିଜ ଫସଲ ବଞ୍ଚାଇବେ ଓ କେମିତି ଋଣ ଶୁଝିବେ, ସେ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ହାତୀପଲକୁ ଘଉଡ଼ାଇବାକୁ ବନ ବିଭାଗ କର୍ମଚାରୀଙ୍କୁ ଅନୁରୋଧ କରିବା ସହିତ ହୋଇଥିବା କ୍ଷୟକ୍ଷତିର ଭରଣା ଦେବା ପାଇଁ ସରକାରଙ୍କୁ ଚାଷୀମାନେ ଗୁହାରି କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ମାସ ତଳେ ହାତୀ ଘଉଡ଼ାଇବାକୁ ଯାଇଥିବା ଏକ ରେଞ୍ଜରକୁ ହାତୀ ଦଳି ମାରି ଦେଇଥିଲା। କେବେ ଏହି ହାତୀପଲକୁ ବନ ବିଭାଗ ଘଉଡ଼ାଇବାରେ ସଫଳ ହେବ, ତାହା ଦେଖିବାକୁ ବାକି ଥିବାବେଳେ ସରକାରୀ ସାହାଯ୍ୟକୁ ଅନାଇ ବସିଛି ଚାଷୀ। ଯଦି ସାହାଯ୍ୟ ନ ମିଳେ, ତାହେଲେ ଋଣଗ୍ରସ୍ତ ଚାଷୀ ଆତ୍ମହତ୍ୟା କରିବେ ବୋଲି ଜଣେ ଚାଷୀ ମଧ୍ୟ କହିଛନ୍ତି।
ସାର୍, ଆମର ଇନକେ ହାତୀ ଆସୁଛନ୍, 10 ଏକର 15 ଏକର ଧାନ ଜମି ଖାଇଦେଲେ ନେ। ଫରେଷ୍ଟର ବାଲେ କିଛି ଆସିନାହାନ୍ତି, ଏବେ ବି କିଛି କରୁନାହାନ୍ତି, ଖାଲି ଆସୁଛନ୍ ଆଉ ଯାଉଛନ୍। ସରକାରକେ ଏତେ ଅନୁରୋଧ କରୁଛୁ ଯେ ସରକାର ଆମର ଯେତେ କ୍ଷୟକ୍ଷତି ହେଇଛେ ସବୁ ଆମେ ଦେବେ ଆମକୁ, ଆଉ କ୍ଷତିପୂରଣ ଦେବେ, ନହେଲେ ଆମେ ସବୁ ଚାଷୀ ହେଇକରି ବିଷ ପିଇକରି ମରିଯିମୁ ବୋଲି କହୁଛୁ, ଆମେ ମରିଯିମୁ।
କାଣା ହେଇଛେ ବୁଆ? ସବୁ ତ ହାତୀ ଆଇଲେ ମାଡ଼ି ଖୁନ୍ଦି ଦେଇଛନ୍, ଖାଇ ଦେଇଛନ୍, ହଗି ଦେଇଛନ୍, ମୁତି ଦେଇଛନ୍। କାଣା କର୍ମୁ ବୁଆ? କନ୍ତର ଆନିଛୁଁ, ଲାଗ ଆନିଛୁଁ, ଚାଷ୍ ବାସ୍ କରିଛୁଁ, କପା ଜଗେଇଛୁଁ, ଋଣ କନୁ ଆରୁ ଇଟା କେନ୍ ଦେବା ଯେ ଆମେ ସୁଝମୁ? ମରିଯିବାର ବେଲ୍ ନେଇନେ। ଦୁଇ ଦୁଇଟା ତିନି ତିନିଟା ଝି ପୁଅ ବଟାମୁ ବୋଲଥିନୁ ଆରୁ ଏଟା କେନ୍ ଉପାୟ ଯେ ଆମେ ଅଡ଼ିଆ କର୍ମୁ, ପଇସା ପାଇମୁ ଯେ ଆମେ ଝି ବଟାମୁ, ପୁଅର୍ ଲାଗି ବହ ଆନମୁ। ଗୁଲଗୁଲା ଅବସ୍ଥା କରି ହାତୀ ଆଇଲା, କୁଟକୁଟା କରି ମାଡ଼ି ଖୁନ୍ଦି ଦେଇଛେ, ଖାଇ ଦେଇଛେ। କାଣା ବୁଆ ଦେଲେ ତୋର୍ ଅନେ ପନେ କାଁ କର୍ମୁ ବୋଲି ତୋର୍ ସରକାରକେ ଚାହିଁଛୁଁ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।